ସୋ ସାଙ୍ଗମାନେ, ଆମେ କେଉଁଠିକି ଆସିଯାଇଛୁ, ଏଇଟା ତ ମୁଁ ଆପଣମାନଙ୍କୁ କହିବି କେଉଁଠିକି, ମାନେ କେଉଁ ବିଚ୍କୁ ଆସିଛୁ ଆମେ ପୁରୀ। ଯେମିତିକି ଆପଣମାନେ ପିଛଲା ଭିଡ଼ିଓରେ ଦେଖିଥିଲେ, ତ ପୁରା ଦଳଟେ ହେବ ଆମେ ବସିକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ବଢ଼ିଆ ଶାନଦାର ଗୋଟେ ଫେମସ୍ ବିଚ୍କୁ ପୁରୀରେ। କେଉଁ ବିଚ୍କୁ ମୁଁ ଆପଣମାନଙ୍କୁ କହି, ଆପଣମାନେ ବି ଯଦି ପୁରୀ ଯିବାର ଚାହୁଁଛନ୍ତି, ଆପଣମାନେ ଏ ବିଚ୍କୁ ଆସିକି ଏନ୍ଜୟ କରିପାରିବେ। ସନ୍ଧ୍ୟାବେଳ ଟାଇମ୍ରେ, ସକାଳ ଟାଇମ୍ରେ, ଯଦି ଖରା କମ୍ ଥିବ ସେଇ ଟାଇମ୍ରେ ଆସିବେ। ବଟ୍ ଏତେ ଖରା ଲାଗୁନଥିଲା, ଆମେମାନେ 3ଟାରୁ ପଳେଇ ଆସିଥିଲୁ। ତ ବହୁତ ହି ବଢ଼ିଆ ଲାଗିଲା। ଆମେମାନେ 3ଟାରୁ ନାହିଁ, ଆମେ ଗୋଟେ ବେଳୁ ଆସିଥିଲୁ। ଗୋଟେ ବେଳୁ ଆସିକି ଆମେ 3ଟାରେ ବାପସ ଯାଇଥିଲୁ, କାହିଁକିନା ତାପରେ ଆମେ ଲଞ୍ଚ କରିଥିଲୁ। ମୁଁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମେ ପହଞ୍ଚି ଯାଇଛୁ ବ୍ଲୁ ଫ୍ଲାଗ୍ ବିଚ୍କୁ। ତ ଗୋଲ୍ଡେନ୍ ବିଚ୍କୁ ଆମେ ପହଞ୍ଚି ଯାଇଛୁ। ତ ଆପଣମାନେ ଗୋଲ୍ଡେନ୍ ବିଚ୍କୁ ଆସିପାରିବେ, କାହିଁକିନା ଆହୁରି ବିଚ୍ ଗୁଡ଼ାକରେ, ମାନେ ବିଚ୍ ହରିକାରେ ସାୟଦ ଟିକେ ସଫାସଫି ନଥାଉଛି। ଏ ବିଚ୍ଟା ଓନ୍ଲି ଏଠି ଗାଧୋଇବାକୁ, ଆହୁରି ଝୁଲା ଫୁଲା ଝୁଲିବାକୁ, ଆହୁରି ବହୁତ ଜିନିଷ କରିବାକୁ ସଫାସଫି କରିକି ରଖାହେଇଛି। ଆହୁରି ବହୁତ ହି ବଢ଼ିଆ ଦେଖାଯାଉଛି। ଝୁଲା ହରିକା ଅଛି, ଯେଉଁଟାକି ଆପଣମାନେ ଦେଖିବେ ପଛରେ।
ଗୋଟେ ପାର୍କ ଅଛି, ସେଇଠି ବି ବହୁତ ସାରା ସ୍ଲାଇଡ୍, ଝୁଲା, ଦିଟା ଝୁଲା ଅଛି, ଆଉ ଗୋଟେ ଝୁଲା ଅଛି, ଆଉ
ସେ ସାଙ୍ଗମାନେ, ସ୍ଲାଇଡ୍ ହରିକା ଅଛି, ପାର୍କ ଅଛି, ସବୁ ସାଇଡ଼୍ରେ ଅଛି। ଯେମିତି ପଶିବେ ସିଆଡ଼େ ଝୁଲା ଅଛି, ପାର୍କ ଅଛି। ତ ପିଲାମାନଙ୍କ ପାଇଁ ବି ସୁବିଧା ହେଇଛି, ବଡ଼ମାନଙ୍କ ପାଇଁ ବି ସୁବିଧା ହେଇଛି। ଏଇଠି ଦେଖନ୍ତୁ, ବିଚ୍ ପାଖରେ ପୁରା ଷ୍ଟାଇଲରେ ରୁଦ୍ବି ମ୍ୟାଡ଼ାମ୍ ଠିଆ ହେଇଯାଇଛନ୍ତି। ଏଇଠି ସୋନା ହରିକା ଗାଧଉଛନ୍ତି, ଆହୁରି ମୋର ଭଞ୍ଜା ହରିକା। ତ ରୁଦ୍ର ବାବୁ ବିଲକୁଲ ଯାଉନାହାନ୍ତି। ତ ମୁଁ ବିଲକୁଲ ବିଚ୍ରେ ପାଣିକି ଯାଇନଥିଲି। ଟିକେ ଟିକେ ଗୋଡ଼ ଫୋଡ଼ ଓଦା ହେଇଯାଇଥିଲା ଫଟୋ କ୍ଲିକ୍ କରିବାକୁ ଯିବାକୁ, ବଟ୍ ପୁରା ପାଖକୁ ମୁଁ ଯାଇନଥିଲି, କାହିଁକିନା ମୁଁ ଲେନ୍ସ ପିନ୍ଧିଥିଲି, ମୁଁ ଜାଣିନଥିଲି, ଲେନ୍ସ ପିନ୍ଧିକି ପଳେଇ ଆସିଲି। ଆଉ ସେମିତି ବି ମୁଁ ଯାଇନଥାନ୍ତି। ଲେନ୍ସ ପିନ୍ଧିଲି, ଟିକେ ପାଣିରେ ଲାଗିଲେ ମୋର ଲେନ୍ସଟା ପଳେଇବ, କାହିଁକିନା ଗୋଟେ ଲେନ୍ସ ମୋର ଖରାପ ହେଇଯାଇଥିଲା। ଗୋଟେ ଥର ମୁହଁ ଦେଇ ଦେଇଥିଲି, ପଡ଼ିଯାଇଥିଲା। ବାବୁ ବାର ବାର ବାପିସ ଆସୁଥିଲା। ଲେକିନ୍ ଲେନ୍ସ ଲଗେଇକି ଆପଣମାନେ କେବେ ବି ବିଚ୍କୁ ଯିବେନି, କାହିଁକିନା ଯେତେବେଳେ ମୁଁ ମାନେ ଏଇ ଯେଉଁ ୱେଭ୍ସ, ମାନେ ଯେଉଁ ହାୱା ଚାଲିବ, ଲହରେ ଇଆଡ଼କୁ ଆସୁଛି, ହାୱା ଚାଲିକି ପୁରା ପାଣି ଯାକ ମୁହଁ ପାଖକୁ ଆସୁଛି। ସେଇ ଟାଇମ୍ରେ ପୁରା ଧୂଳି ଆଖିରେ ପଶିଯାଉଛି। ମୋ ଆଖି ବହୁତ ଜ୍ୟାଦା ପୋଡ଼ୁଥିଲା, ଜଳୁଥିଲା। ଯଦି ଆପଣମାନେ ଚଷମା ଲଗାଉଛନ୍ତି, ତ ଚଷମା ଲଗେଇକି ହିଁ ବିଚ୍କୁ ଯାଆନ୍ତୁ। ମୁଁ ବହୁତ ପସ୍ତଉଥିଲି। ଆଉ ଏଇଠି ଦେଖନ୍ତୁ କେମିତି ପିଲାମାନେ ଏନ୍ଜୟ କରୁଛନ୍ତି। ମୋର ଟିକେ ଇଚ୍ଛା ଥିଲା, ବଟ୍ ଫ୍ରେଣ୍ଡସ୍, ଇଚ୍ଛା ସେତେବେଳେ ହୁଏ ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତୁ। ଇଚ୍ଛା ହେଉଛି, ବଟ୍ ସେତେବେଳେ ଗାଧୋଇବାକୁ ମନ କରେ ମୋର ପୁରା, ମାନେ ପୁରା ଫ୍ରି ହେଇକି ଗାଧୋଇ। ଇଆଡ଼େ ପିଲାକୁ ଦେଖିବାକୁ ପଡ଼ିବ, ମୁଁ ଓଦା ହେଇକି ଥିବି, ଟିକେ ସୁଟ୍ କରିବାର ଅଛି, ସୁଟ୍ କିଏ କରିବ ମୋର? ତ ସେଇଟା ବି ମୁଁ ଗାଧେଇଲିନି, ବଟ୍ ଟିକେ ଟିକେ ଫଟୋ କ୍ଲିକ୍ କଲି। ତ ଏଇଠି ରୁଦ୍ମି ମ୍ୟାଡ଼ାମ୍ ଝୁଲା ଝୁଲୁଛନ୍ତି। ବହୁତ ହି ବଢ଼ିଆ ଝୁଲା ଅଛି। ଏଇଟା ବଡ଼ମାନଙ୍କର ଝୁଲା। ଆପଣମାନେ ଏ ବିଚ୍କୁ ଯାଇପାରିବେ।